ସମ୍ବଲପୁର ରେ ନୁଆଁଖାଇ ପାଳିତ। ଏକା ସାଙ୍ଗରେ ନୁଆଁଖାଇଲେ ୪ ଟି ପରିବାର। ଉତ୍ସାହ ଓ ଉଦ୍ଦିପନାରେ ପାଳନ ହେଲା ପଶ୍ଚିମ ଓଡିଶାର କୃଷିଭିତ୍ତିକ ମହାନ ଗଣପର୍ବ ନୁଆଁଖାଇ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସମ୍ବଲପୁରରେ ଆଜି ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ନବାନ୍ନ ପର୍ବ ପାଳିଛନ୍ତି ସାରା ସମ୍ବଲପୁର ଅଞ୍ଚଳବାସୀ। ତେବେ ଏଥର ସମ୍ବଲପୁର ମାନେଶ୍ଵର ମିର୍ଗାମୁଡାଠାରେ ୪ ଟି ପରିବାର ବର୍ଗର ୨୦୦ରୁ ଉର୍ଦ୍ଧ୍ବ ସଦସ୍ୟ ଏକା ସାଥିରେ ନବାନ୍ନ ଖାଇବା ଭଳି ନିଆରା ପରମ୍ପରା ମଧ୍ୟ ଦେଖିବାକୁ ମିଳିଛି। ନୁଆଁଖାଇ ପର୍ବ ପାଳନ ପାଇଁ ସର୍ବପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନୂଆ ଚାଉଳର ଭୋଗ ଲାଗି ହୋଇଥାଏ। ଏଥିପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଭା ଦ୍ୱାରା ନିର୍ଦ୍ଧାରିତ ଶୁଭ ଲଗ୍ନରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଲାଗି ହେବା ପରେ ଶ୍ରଦ୍ଧାଳୁମାନେ ମା ସମଲେଶ୍ୱରୀଙ୍କ ଠାରେ ନିଜ ଘରୁ ଆଣିଥିବା ନବାନ୍ନକୁ ଅର୍ପଣ କରିଲା ପରେ ନିଜ ନିଜ ଘରେ ନୁଆଁଖାଇ ପାଳନ କରିଛନ୍ତି। ନୁଆଁଖାଇ ଦିନ ସମଲେଶ୍ୱରୀ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ହୋଇଥାଏ। ଆଜି ଭୋର ୪ଟାରେ ମନ୍ଦିରର ମୁଖ୍ୟ ପୂଜକ ସହ ଅନ୍ୟ ପୂଜକମାନେ ମାଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲିଥିଲେ। ଏହାପରେ ଗଙ୍ଗା ଜଳରେ ମାଙ୍କ ସ୍ନାନ କରାଯାଇଥିଲା ଓ ମାଙ୍କୁ ପାଟବସ୍ତ୍ର ଓ ଅଳଙ୍କାରରେ ସୁସଜ୍ଜିତ କରାଯାଇଥିଲା। ଏହାପରେ ମନ୍ଦିରର ଦ୍ୱାରକୁ ପୁଣି ବନ୍ଦ କରି ଦିଆଯାଇଥିଲା। ପରେ ସକାଳ ୧୦ଟା ୧୭ରେ ମୁଖ୍ୟ ପୂଜକ ଓ ଅନ୍ୟ ପୂଜକମାନେ ନିଜ ନିଜ ଘରୁ ନବାନ୍ନ ସହ ଅନ୍ୟ ସବୁ ପୂଜା ସାମଗ୍ରୀ ଓ ପିଠାପଣା ଧରି ପୁଣି ସମଲେଶ୍ୱରୀଙ୍କ ମନ୍ଦିରକୁ ପ୍ରବେଶ କରନ୍ତି ଓ ପଣ୍ଡିତମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଶୁଭଲଗ୍ନ ସକାଳ ୧୦ଟା ୨୭ରୁ ୧୦ଟା ୪୨ ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହୋଇଥିଲା। ଏହାପରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ୧୧୫ଟି ଦେବାଦେବୀଙ୍କ ଠାରେ ନବାନ୍ନ ଲାଗି ହୋଇଥିଲା। ଏହାପରେ ମାଙ୍କ ମଙ୍ଗଳ ଆଳତୀ ହୋଇଥିଲା ଓ ପରେ ଶ୍ରଦ୍ଧାଳୁମାନେ ନିଜ ଘରୁ ଆଣିଥିବା ନବାନ୍ନ ସହ ବିଭିନ୍ନ ପ୍ରକାର ଭୋଗକୁ ମାଙ୍କୁ ଅର୍ପଣ କରିବା ପରେ ନିଜ ନିଜ ଘରେ ନୁଆଁଖାଇ ପାଳନ କରିଛନ୍ତି। ଆଜି ହେଉଛି ନୁଆଁଖାଇ, ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମ୍ବଲପୁର ସହର। ଚାରିଆଡ଼େ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ପରିବାରର ସମସ୍ତେ ଏକାଠି ହୋଇଛନ୍ତି ନୁଆଁଖାଇ ପାଇଁ। ବର୍ଷକରେ ଥରେ ଏହି ପର୍ବରେ ପରିବାରର ସମସ୍ତଙ୍କୁ ଏକାଠି ହେବାର ସୁଯୋଗ ମିଳିଥାଏ। ତେବେ ଏହି ନୁଆଁଖାଇ ପର୍ବରେ ସମ୍ବଲପୁର ମାନେଶ୍ୱର ମିର୍ଗାମୁଡ଼ା ଗ୍ରାମରେ କିଛି ନିଆରା ପରମ୍ପରା ଦେଖିବାକୁ ମିଳିଥିଲା। ଏହି ଗ୍ରାମରେ ବସବାସ କରୁଥିବା ପଣ୍ଡା, ପାଣିଗ୍ରାହୀ, ହୋତା, ପୁରୋହିତ ଏହି ୪ଟି ପରିବାର ବର୍ଗର ସଦସ୍ୟମାନେ ଯିଏ ଯେଉଁଠାରେ ଥିଲେ ମଧ୍ୟ ଆଜିକା ଦିନରେ ସମସ୍ତେ ଏହି ଗ୍ରାମରେ ଏକତ୍ରିତ ହୋଇ ମିଶିକି ନବାନ୍ନ ଭକ୍ଷଣ କରିଥାନ୍ତି। ନବାନ୍ନ ଭକ୍ଷଣ କରିବା ପରେ ପରିବାରର ସମସ୍ତ ସଦସ୍ୟମାନେ ବଡ଼ମାନଙ୍କୁ ନୁଆଁଖାଇ ଜୁହାର କରିଥାନ୍ତି ଏବଂ ଛୋଟମାନଙ୍କୁ ଆଦର ସ୍ନେହ ଦେଇଥାନ୍ତି। ଏହି ପରମ୍ପରା ଦୀର୍ଘ ଦିନରୁ ଚାଲି ଆସୁଥିବା ବେଳେ ଏବେ ମଧ୍ୟ ଏହି ପରମ୍ପରାକୁ ଏହି ୪ଟି ପରିବାର ବର୍ଗ ଆଜି ଯାଏଁ ରଖିଥିବା ଦେଖିବାକୁ ମିଳିଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ସମସ୍ତେ ଆଏସନ୍ ଆମର୍ ପରିବାରର ଯାହା ଯାହା ବାହାରେ ବି ଥିସନ୍ ସମସ୍ତେ ଆଏସନ୍ ଆଉ ସମସ୍ତେ ମିଶିକରି ଆମେ ନୂଆ ଖାଏସୁଁ, ବହୁତ ଖୁସି ଲାଗ୍ସି। ଛୁଆମାନଙ୍କର ବି ସ୍ନେହ ମମତା, ବଡ଼ମାନଙ୍କର ବି ଆଶୀର୍ବାଦ ସମସ୍ତଙ୍କର ଆମର୍ ଉପରେ ଅଛି। ଆମେ ସେ ଅନୁସାରେ ନୂଆ ଖାଏସୁଁ।
ଆଚ୍ଛା, ବାହାରେ ବି ନୌକରି ଚାକିରି କରୁଛନ୍?
ହଁ, ନୌକରି ଚାକିରି ଯେନ୍ମାନେ କରୁଛନ୍ ବି ସମସ୍ତେ ଆଏସନ୍ ନୂଆଖାଇକେ। ସମସ୍ତେ ଅତାବିରା, ବରଗଡ଼ ସବୁ ଆଡ଼ୁ ଆଏସନ୍ ଆମର।
ଜିଲ୍ଲା ବାହାରେ ବି ଅଛନ୍?
ଯେ ହଁ, ଆମର ସମ୍ବଲପୁର ଜିଲ୍ଲା ଛାଡ଼ିକରି ବି ବାହାରେ ଚାକିରି ମାନେ କରୁଛନ୍, ସମସ୍ତେ ଆଏସନ୍।